ଅଭିଯୋଗ ଆସିଛି, ବିଧବା ବୃଦ୍ଧାଙ୍କ ଖାତାରୁ 10 ଲକ୍ଷ ଟଙ୍କା ଗାୟବ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ ମାଛିଆ ଗ୍ରାମରେ ଜଣେ ଆଦିବାସୀ ବିଧବା ବୃଦ୍ଧାଙ୍କ ବ୍ୟାଙ୍କ ଖାତାରୁ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଗାୟବ କରିନେଇଥିବା ଅଭିଯୋଗ ହୋଇଛି। ଏନେଇ ବୃଦ୍ଧାଙ୍କ ପୁଅ ରାମ ମୁର୍ମୁ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଅଭିଯୋଗକାରୀଙ୍କ ବାପା ଚିନ୍ନା ମୁର୍ମୁ ବିଦ୍ୟୁତ ବିଭାଗର ଲାଇନମ୍ୟାନ୍ ଭାବେ କାମ କରୁଥିଲେ। ଏହି ସମୟରେ ସୁଲେମାନପୁର ଗ୍ରାମର ଜଣେ ଜୈନିକ ଯୁବକ ଚେନାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ପରେ ଏହି ଯୁବକ ଜଣକ ଚେନାଙ୍କୁ ନିଜର ଧର୍ମ ଭିଣୋଇ କରିଥିଲେ। ପରେ ଧର୍ମଶାଳକଙ୍କ ପ୍ରେମରେ ପଡ଼ି ଚିନା ଗୋଟିଏ ବୋଲେରୋ ଗାଡ଼ି କିଣି ଧର୍ମଶାଳାକୁ ବୁଝାସୁଝା କରିବାକୁ ଦେଇଥିଲେ। ଉଭୟ ଧର୍ମଶାଳା ଓ ଭିଣୋଇଙ୍କ ମଧ୍ୟରେ ଏତେ ନିର୍ବିଡ଼ ସମ୍ପର୍କ ଗଢ଼ି ଉଠିଥିଲା ଯେ ଚେନାଙ୍କ ସ୍ତ୍ରୀ ବାହାରୁ ଉକ୍ତ ଯୁବକଙ୍କ ବିରୁଦ୍ଧରେ ଯେତେ ଶୁଣି ସ୍ୱାମୀକୁ ବୁଝାସୁଝା କରୁଥିଲେ, କିନ୍ତୁ ସ୍ୱାମୀ ଶୁଣିବାକୁ ନାରାଜ ଥିଲେ। ସ୍ୱାମୀ ଚିନା ବ୍ୟାଙ୍କ ଆଦି ସବୁ କଥା ବୁଝାସୁଝା କରିବାକୁ ସେହି ଧର୍ମଶାଳାଙ୍କୁ ଦାୟିତ୍ୱ ଦେଇଥିଲେ। ହଠାତ୍ ଚିନା ଗତ 23 ନଭେମ୍ବର 2020ରେ ମୃତ୍ୟୁବରଣ କରିଥିଲେ। ତା ପରଠାରୁ ଚେନାଙ୍କ ଏସ୍ବିଆଇ ଆକାଉଣ୍ଟରୁ ଏଟିଏମ୍ କାର୍ଡକୁ କେହି ବ୍ୟବହାର କରି ଆକାଉଣ୍ଟରୁ 10,23,000 ଟଙ୍କା ଉଠାଇ ନେଇଥିବା ଚେନାଙ୍କ ପୁଅ ରାମ ପାସବୁକ୍ ପ୍ରିଣ୍ଟ ପରେ ଜାଣିବାକୁ ପାଇଥିଲେ। ଆଉ ସିଧା ସନ୍ଦେହ କରିଥିଲେ ବାପାଙ୍କ ଧର୍ମଶାଳକଙ୍କୁ।
ଆମର ବାପାଙ୍କ ଆକାଉଣ୍ଟରେ 10,23,000 ଟଙ୍କା ଥିଲା। ଆକାଉଣ୍ଟକୁ ଚେକ୍ କଲା ବେଳକୁ ଆମର ଆକାଉଣ୍ଟରୁ ଜିରୋ ବାଲାନ୍ସ ହେଇଯାଇଛି। ତାପରେ ଆମେ ଲେଖିକି ଥାନାରେ ଏଫଆଇଆର୍ ଦେଇଛୁ।
ପରେ ଏହି ଘଟଣା ସମ୍ପର୍କରେ ରାମବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୁଅ ଏବଂ ସ୍ତ୍ରୀ। ପୋଲିସ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବସ୍ତା ଥାନା ଅଧିକାରୀ ସୁବ୍ରତ କୁମାର ବେହେରା ପ୍ରକାଶ କରିଛନ୍ତି। Bureau report, Odisha Bhaskar.